Hey guys, welcome back to my channel Trupti Dipti Amazing World. ଆଜିର ଟପିକ୍ ହେଉଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ 2.2ର ବିଭାଜ୍ୟତା ନିୟମ ଓ ଅଭ୍ୟାସ କାର୍ଯ୍ୟ। ଚାଲ ଆମେ ପଢ଼ିବା।
6 ଦ୍ୱାରା ବିଭାଜ୍ୟର ନିୟମ କ'ଣ? ଉଭୟ 2 ଓ 3 ପ୍ରତ୍ୟେକ ଦ୍ୱାରା ବିଭାଜ୍ୟ ହେଉଥିବା ପାଞ୍ଚଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଯେଉଁଟା 2 ଦ୍ୱାରା ବିଭାଜ୍ୟ ହେଉଥିବ, 3 ଦ୍ୱାରା ବି ବିଭାଜ୍ୟ ହେଉଥିବ। ପ୍ରତ୍ୟେକ ସଂଖ୍ୟାକୁ 6 ଦ୍ୱାରା ଭାଗ କର। ସେଇ ସଂଖ୍ୟାଟାକୁ କ'ଣ କର? 6 ଦ୍ୱାରା ଭାଗ କର ଓ ସେଗୁଡ଼ିକ 6 ଦ୍ୱାରା ବିଭାଜ୍ୟ ହେଲା କି ନାହିଁ ଦେଖ। ସପୋଜ ଆମେ ଗୋଟେ ସଂଖ୍ୟା ନେବା 2 ଆଉ 3 ଦ୍ୱାରା ବିଭାଜ୍ୟ। 2 ଆଉ 3 ଦ୍ୱାରା ବିଭାଜ୍ୟ ମାନେ କିଏ ନେବା? ମନେକର ଆମେ 6 ନେବା କି 12 ନେବା। ଗୋଟେ ଆମେ ଛୋଟ ସଂଖ୍ୟା ଦେଖିବା, ତାପରେ ବଡ଼ ସଂଖ୍ୟାକୁ ଯିବା। ଧର 6 ନେବା। 6ଟା 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ। ତ ସେଟା 6 ଦ୍ୱାରା ଭାଗ କରିବା। 6 ଦ୍ୱାରା ବି ସେଟା ବିଭାଜ୍ୟ। ତ ସେଟା ବିଭାଜ୍ୟ ହେଲା କି ନାହିଁ? ହେଲା। ତ ଧର 12 ନେବା। ସେଟା 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବି ବିଭାଜ୍ୟ। ସେଟା ବି 6 ଦ୍ୱାରା ବିଭାଜ୍ୟ ହେଲା କି ନାହିଁ? 2 ଦ୍ୱାରା ଆଉ 3 ଦ୍ୱାରା ଯିଏ ବିଭାଜ୍ୟ, ତ ସେଟା 6 ଦ୍ୱାରା ବିଭାଜ୍ୟ। ଆମେ ଏଇଟା ଭାବି ଜାଣିଲେ। ତ ତିନୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଗୁଡ଼ିକ 2 ଦ୍ୱାରା ବିଭାଜ୍ୟ କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେଉନଥିବ। ଯେଉଁଟା 2 ଦ୍ୱାରା ବିଭାଜ୍ୟ ହେଉଥିବ କିନ୍ତୁ 3 ଦ୍ୱାରା ହେଉନଥିବ। ସେମିତି ତିନୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଟା 3 ଦ୍ୱାରା ବିଭାଜ୍ୟ ହେଉଥିବ କିନ୍ତୁ 2 ଦ୍ୱାରା ବିଭାଜ୍ୟ ହେଉନଥିବ। ନିମ୍ନ ସାରଣୀରେ ତୁମ ଖାତାରେ ପ୍ରସ୍ତୁତ କର। ତୁମ ଉପରେ ଲେଖିଥିବା ସଂଖ୍ୟା ଗୁଡ଼ିକୁ ସାରଣୀରେ ଲେଖ। ଗୋଟେ ସଂଖ୍ୟାଟାକୁ ଲେଖିବ, ଯୋଉଟା 2 ଦ୍ୱାରା ବିଭାଜ୍ୟ କି ନାହିଁ ଲେଖିବ, 3 ଦ୍ୱାରା ବିଭାଜ୍ୟ କି ନାହିଁ ଲେଖିବ, ତ 6 ଦ୍ୱାରା ବିଭାଜ୍ୟ କି ନାହିଁ ସେଟାକୁ ଲେଖିବ। ଯୋଉଟା ଉଭୟ 2 ଦ୍ୱାରା 3 ଦ୍ୱାରା ହେଉଥିବ, ସେଟା 6 ଦ୍ୱାରା ବି ହେବ, ଦେଖିବ, ଲକ୍ଷ୍ୟ କରିବ। ତ ଆମେ ଜାଣିଲେ ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ। ଆମେ କ'ଣ ଜାଣିଲେ? ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେଉଥିବ, ସେ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ। ତ ବୁଝିହେଲା? ତ ଏଠି ପଚାରିଲା, 6 ଦ୍ୱାରା ବିଭାଜ୍ୟ ହେଉଥିବା ଗୋଟିଏ ସଂଖ୍ୟାର ଯେକୌଣସି ସ୍ଥାନରେ 6 ଲେଖିଲେ ଯେଉଁ ନୂଆ ସଂଖ୍ୟା ପାଇବ ତାହା 6 ଦ୍ୱାରା ବିଭାଜ୍ୟ ହେବ କି? ହେବ। ତ ଆମେ ଗୋଟେ ତାପରେ 6 ନମ୍ବର ଦେଲା, ଦେଖିବା। ଦୁଇଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଗୁଡ଼ିକ 6 ଦ୍ୱାରା ବିଭାଜ୍ୟ ହେବ। ଦୁଇଟା 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ ଯେଉଁଟା 6 ଦ୍ୱାରା ବିଭାଜ୍ୟ ହେଉଥିବ। ତ ଆସିଲା ଆମର 8 ଦ୍ୱାରା ନିୟମ, ବିଭାଜ୍ୟତା ନିୟମ। ତ ତିନିଟା ସଂଖ୍ୟା ଦେଲା, ସଂଖ୍ୟା ଗୁଡ଼ିକ 8 ଦ୍ୱାରା ବିଭାଜ୍ୟ କି? ପ୍ରତ୍ୟେକ ସଂଖ୍ୟାକୁ 8 ଦ୍ୱାରା ଭାଗ କରିବା ପରେ ତୁମେ ଲକ୍ଷ୍ୟ କରିବ ଯେ ପ୍ରତ୍ୟେକ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ। ତିନିଟା ସଂଖ୍ୟା ସେ କହିଲା 8 ଦ୍ୱାରା ବିଭାଜ୍ୟ। ଏହି ସଂଖ୍ୟା ଗୁଡ଼ିକରେ ଥିବା ବିଶେଷତ୍ୱକୁ ଖୋଜି ବାହାର କରିବା ଚାଲ ଆମେ। ହେଲା, ଏହି ସଂଖ୍ୟାମାନଙ୍କର ଶତକ, ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟାଟିକୁ ଲକ୍ଷ୍ୟ କର। ସପୋଜ ଆମେ ନେଇଥିଲେ 1808 ଦେଖିଥିଲେ ସେଠି 1808ର 1808 ତାର ଏକକ, ଦଶକ ଆଉ ଶତକ ଘରକୁ ଗଠିତ ସଂଖ୍ୟାଟା କେତେ? 808। ଏଠି ଦେଲା 808, 104, 424। ଏହି ସଂଖ୍ୟା ଗୁଡ଼ିକ 8 ଦ୍ୱାରା ବିଭାଜ୍ୟ। ତ ଏବେ ତୁମେ ଦୁଇଟି ସଂଖ୍ୟା ତିଆରି କର ଯେଉଁ ସଂଖ୍ୟା ଶତକ, ଦଶକ, ଏକକ ଘରର ଅଙ୍କକୁ ନେଇ ଗଠିତ 8 ଦ୍ୱାରା ବିଭାଜ୍ୟ ହେବ। ସେହି ସଂଖ୍ୟା ଦୁଇଟି 8 ଦ୍ୱାରା ବିଭାଜ୍ୟ କି ନାହିଁ ପରୀକ୍ଷା କରି ଦେଖ। 8 ସେଗୁଡ଼ିକ ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବାର ଦେଖିବ। ତ ଆମେ ଏଠୁ କ'ଣ ଜାଣିଲେ ନା ଯେଉଁ ଚାରି ଅଙ୍କ ବା ତାଠୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ସେ ଚାରି ଅଙ୍କ ହଉ ବା ଚାରି ଅଙ୍କଠୁ ବଡ଼ ସଂଖ୍ୟା ହଉ, ତାର ଅଧିକ କ'ଣ ଏକକ, ଶତକ ଆଉ ଦଶକ ଘରକୁ ମିଶେଇକି ଯେଉଁ ଅଙ୍କଟା ଗଠିତ ହେବ, ସେଇଟା ଯଦି 8 ଦ୍ୱାରା ବିଭାଜ୍ୟ ହେବ, ତ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେବ। ତ ବୁଝିହେଲା? ତ ଏଠି ଦେଲା, ତୁମେ ଜାଣିଛ କି ରେ 1, 2 ଓ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ 8 ଦ୍ୱାରା ବିଭାଜ୍ୟ କି ନାହିଁ ଜାଣିବା ପାଇଁ ହରଣ ପ୍ରକ୍ରିୟାର ବ୍ୟବହାର କରାଯାଏ। ବୁଝିହେଲା? ତ ଏଇଟା ମାନେ ଜାଣିବା ପାଇଁ ଏଇଟା କ'ଣ ହୁଏ? ହରଣ ପ୍ରକ୍ରିୟା ହୁଏ। ମାନେ 808କୁ ଆମେ 8 ଦ୍ୱାରା ବୋଲି ଜାଣିବା କେମିତି? ତାକୁ ହରିଲେ ତ ଜାଣିବା ନା। ତ ସେଇଆ ସେ ଦେଲା। ତ ଦେଲା, ନିମ୍ନ ପ୍ରଶ୍ନର ଉତ୍ତର ଲେଖ। 512 8 ଦ୍ୱାରା ବିଭାଜ୍ୟ। ଏହାର ବାମ ପଟେ ଆଉ ଦୁଇଟି ଲେଖାଏଁ ଅଙ୍କ ଲେଖି ଯେଉଁ ନୂଆ ସଂଖ୍ୟା ସବୁ ପାଇବ ସେଗୁଡ଼ିକ 8 ଦ୍ୱାରା ବିଭାଜ୍ୟ ହେବ କି ପରୀକ୍ଷା କରି ଲେଖ। ତ କ'ଣ ହବ? ବିଭାଜ୍ୟ ହବ। କାହିଁକି? କାରଣ ଆମେ ଜାଣିଛେ ଯେ ଏକକ, ଦଶକ, ଶତକ ଘରକୁ ନେଇକି ଆମେ ଲକ୍ଷ୍ୟ କରିବା ଯେ ସେଟା 8 ଦ୍ୱାରା ବିଭାଜ୍ୟ କି ନାହିଁ। ତ ଏଠି ଯାହା ଲେଖିଲେ ସେଟା ଚଳିବ, ବାମ ପଟେ ଯାହା ଲେଖିଲେ ଚଳିବ। ତ ପରୀକ୍ଷା କରି ନେଇଯାଉ। ମାନେ ଦେଖ, ଧର ମନେ ହେଲା 512 ଦେଇଛି, ତା ବାମ ପଟେ ଲେଖିଦେବା ଧର 3 4, ତାପରେ 512। ଏଇଟା 8 ଦ୍ୱାରା ବିଭାଜ୍ୟକୁ ନେଇ ଦେଖିଦେବା। 8 ଚଉ 32, ବଲା 2 ଓହ୍ଲେଇଲା 5, 8 ତିରି 24, 1 ଓହ୍ଲେଇଲା, 1 ଓହ୍ଲେଇଲା, ତାପରେ 8 କେ 8, 3 2, 8 ଚଉ 32। ତ ଭାଗଶେଷ କେତେ ଗଲା? 0। ତ ଏଇଟା ଦ୍ୱାରା 8 ଦ୍ୱାରା ବିଭାଜ୍ୟ ହେଲା। ତ ଆମେ କେମିତି ଜାଣିଲେ? ଏଇଟା ବାମ ପଟେ ଯାହା ଲେଖିଲେ ଚଳିବ।
ବଟ୍ ଡାହାଣ ପଟେ ଆମେ ଯେତେବେଳେ ଲେଖିବା, ତାର ଏକକ, ଦଶକ, ଶତକ ଘରକୁ ଲକ୍ଷ୍ୟ କରିବା। ଯଦି ସେଇଟା 8 ଦ୍ୱାରା ବିଭାର୍ଯ୍ୟ ହେଉଥିବ, ତ ସଂଖ୍ୟାଟା 8 ଦ୍ୱାରା ବିଭାର୍ଯ୍ୟ। ତ ବୁଝିହେଲା? ତ ଏଠି ତାପରେ ଖ ନମ୍ବର କୋଶ୍ଚିନ୍ ଦେଲା, ତିନିଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଗୁଡ଼ିକ 8 ଦ୍ୱାରା ବିଭାର୍ଯ୍ୟ ହେବ। ତାହେଲେ ତିନିଟା ସଂଖ୍ୟା ଲେଖିବ। ଆଉ ତାପରେ ତ ଚାଲ ପଢ଼ିବା 9 ଦ୍ୱାରା ବିଭାଜ୍ୟତା ନିୟମ। 9ର ଗୁଣିତକ ଗୁଡ଼ିକ ହେଲେ 9, 8, 27, 36, 45, 54, 63 ଏଟସେଟ୍ରା, ଏମିତି ଚାଲିବ। ଗୁଣିତକ ମାନେ ଜାଣିଛ ଟି? ମାନେ 9ର 9 ପଣିକାରେ ଯିଏ ସବୁ ଅଛି, 18, 27, 36, ସେଇଗୁଡ଼ାକ। ସେଇଭଳି 5211,
31014,
2232 ସଂଖ୍ୟା ଗୁଡ଼ିକ ମଧ୍ୟ 9 ଦ୍ୱାରା ବିଭାର୍ଯ୍ୟ। ତାହେଲେ ପରୀକ୍ଷା କରି ନେଇଯିବା। ଦେଖ, ଏଠି ତଳେ ଲେଖାଯାଇଛି, ଉପରେ ଲେଖାଯାଇଥିବା ପ୍ରତ୍ୟେକ ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟିର ବିଶେଷତ୍ୱକୁ ଲକ୍ଷ୍ୟ କର। ଦେଖିବ, ଏଠି ଉପରେ ଯୋଉ ଲେଖା ହେଇଛି, ଏଠି 9ର ତ ସେଇ 9, 18ର ସମଷ୍ଟି କେତେ? 1, 8 କେତେ? 9। ତାପରେ 27ର 2 7 9, ତାପରେ 36ର 3 6 9। ତ ଦେଖିବ, ଏଟାକୁ ଆମେ କ'ଣ ଜାଣିଲେ? ଆକୁ ସବୁ ସମଷ୍ଟି ଗୁଡ଼ାକ କେତେ ବାହାରିଛି? 9 ବାହାରିଛି। ପ୍ରତ୍ୟେକ ଅଙ୍କମାନଙ୍କର ସମଷ୍ଟି 9 ମଧ୍ୟ 9 ଦ୍ୱାରା ବିଭାଜ୍ୟ। ତ ଏଥିରୁ ଆମେ କ'ଣ ଜାଣିଲେ? ତ ଜାଣିଲେ ଯେ ଆମର ଯଦି ତାର ସମଷ୍ଟି ଗୁଡ଼ିକ 9 କିମ୍ବା 9ର ଗୁଣିତକ ହେଲେ, ତେବେ ସେଟାକ 9 ଦ୍ୱାରା ବିଭାଜ୍ୟ ହେଲା। ଏ ଅଙ୍କମାନଙ୍କର ସମଷ୍ଟି ଯଦି 9ର ଗୁଣିତକ ବା 9 ହେଲେ, ତେବେ ସେଟା କ'ଣ 9 ଦ୍ୱାରା ବିଭାଜ୍ୟ। ତ ଏଠି ଦେଲା, ନିମ୍ନ ପ୍ରଶ୍ନର ଉତ୍ତର ଲେଖ। ଦେଲା କ ନମ୍ବର, ଚାରୋଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଟି ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ହେବ। ତ ଆମେ କ'ଣ କରିବା ନା ଚାରିଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଯୋଉଟା 9 ଦ୍ୱାରା ବିଭାଜ୍ୟ ହେଉଥିବ। ଚାଲ ଲେଖିବା। ତ ଆମେ ଏଠି ମୁଁ ଚାରିଟି ସଂଖ୍ୟା ଲେଖିଦେଇଛି ଯୋଉଗୁଡ଼ାକ 9 ଦ୍ୱାରା ବିଭାଜ୍ୟ। ତ ଆମେ କେମିତି ଲେଖିବା ଜାଣିବା ନା, ଆକୁ ଆର ସମଷ୍ଟି ଗୁଡ଼ିକ 9 ଦ୍ୱାରା ଯଦି 9ର ଗୁଣିତକ ନହେଲେ 9 ଦ୍ୱାରା ହେବ, ତ ସେଟାକୁ କ'ଣ 9 ଦ୍ୱାରା ବିଭାଜ୍ୟ। ସପୋଜ ଆର ଗୁଣିତକ ଗୁଡ଼ାକ ମିଶେଇଦେବା, ଆର ସରି ସମଷ୍ଟି ଗୁଡ଼ାକ ମିଶେଇ ସମଷ୍ଟି କରିଦେବା। କେତେ? 3 2 5, 5 1 6, 6 0 0 6, 6 3 9। ତ ଏଇଟା ସେମିତି 8 ଯୁକ୍ତ 9 ଯୁକ୍ତ 5 ଯୁକ୍ତ 4 ଯୁକ୍ତ 1 କେତେ? 8 9 17, 17 5 22, 22 4 26, 26 1 27। ତ ଏଇଟା ସେମିତିକା 4 1 5, 5 0 0 5, ତାପରେ 6 3 9। ତ ଏଇଟା ହେଲା। ତ ଏଇଟା ସେମିତି 3 1 2 3 2 5 4 9। ତ ବୁଝିହେଲା? ଏଗୁଡ଼ା ସବୁ 9ର ଗୁଣିତକ ହେଲେ କି 9 ହେଲେ, ତ ଏଇଟା କ'ଣ 9 ଦ୍ୱାରା ବିଭାଜ୍ୟ। ତ ଏଠି ପ୍ରଶ୍ନ ତାପରେ ଦେଲା, ଏପରି ଦୁଇଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଗୁଡ଼ିକ ଉଭୟ 6 ଆଉ 9 ଦ୍ୱାରା ବିଭାଜ୍ୟ ହେବେ। ତ ଆମେ ଏଠି କ'ଣ ଜାଣିଲେ? ସେ କହିଲା ଯେ ଦୁଇଟା ଏମିତି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯୋଉଟା 6 ଆଉ 9 ଦ୍ୱାରା ବିଭାଜ୍ୟ ହେବେ। ଆମେ ସାଧାରଣତଃ କ'ଣ ଜାଣିଛେ? 6 ଦ୍ୱାରା ବିଭାଜ୍ୟ ମାନେ ସେଟା 2 ଆଉ 3 ଦ୍ୱାରା ହେଉଥିବେ। ତ ଆମେ 6କୁ ଧର କାଟିଦିଅ, 2 ଆଉ 3 ଦ୍ୱାରା ବିଭାଜ୍ୟ ହେଲା ତ ସେ ଅବଭିୟସଲି 6 ଦ୍ୱାରା ବିଭାଜ୍ୟ ହେବେ। ତ ଆମେ କ'ଣ କରିବା ନା 2 ଆଉ 3 ଆଉ 9 ଦ୍ୱାରା ବିଭାଜ୍ୟ ସଂଖ୍ୟାଟାକୁ ବାହାର କରିବା। ବୁଝିହେଲା? ଯୋଉ ସଂଖ୍ୟାଟା, ଚାରିଟା ସଂଖ୍ୟା ଏମିତି ବାହାର କରିବା ଯୋଉଟାକ 2 ଦ୍ୱାରା ବିଭାଜ୍ୟ ହେଉଥିବ, 3 ଦ୍ୱାରା ବିଭାଜ୍ୟ ହେଉଥିବ ଆଉ 9 ଦ୍ୱାରା ବି ବିଭାଜ୍ୟ ହେଉଥିବ। ଚାଲ ବାହାର କରିବା। ତ ଆମେ କ'ଣ କରିବା ନା ଆମେ ଏମିତି ଗୋଟେ ସଂଖ୍ୟା ନେବା ଯୋଉଟାକି 2 ଆଉ 3 ଆଉ 9 ଦ୍ୱାରା ବିଭାଜ୍ୟ ହେଉଥିବ। 2 3 ମାନେ 6 ଦ୍ୱାରା ବିଭାଜ୍ୟ ହେଉଥିବ। ତ ବୁଝିହେଲା? ଆମେ ଆଗ 2, 3 ଆଉ 9 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ନେବା। ତ ସଂଖ୍ୟା ନେବା, ସେଇଆକୁ ତିଆରି କରିବା, ସେଇ ସଂଖ୍ୟାର ସମଷ୍ଟିକୁ ନେଇକି ଆମେ ଗୋଟେ ସଂଖ୍ୟା ତିଆରି କରିବା। ତ ଆମେ ଦେଖିବା 2 ଦ୍ୱାରା ବିଭାଜ୍ୟ ଆଉ 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୋଟେ ନେବା। ଗୋଟେ ସଂଖ୍ୟା ମନେକର ନେବା 18। 18ଟା 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ ନା ନାହିଁ? 3 ଦ୍ୱାରା ବିଭାଜ୍ୟ, 318, 2 9 18, ତାପରେ 9 ଦୁଗୁଣେ ବି 18, ତ ଏଇଟା 18। ତ 18କୁ ନେଇ ଗୋଟେ ଆମେ କେତେ ଅଙ୍କ ବିଶିଷ୍ଟ ଦେଇଛି ଆମର? ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାଟେ ଗଢ଼ିବା। ଚାରି ଅଙ୍କ ବିଶିଷ୍ଟ ସପୋଜ ନେଲେ ଆମେ ଏଠି 6 3 4, ତାପରେ କେତେ ହେଲା? 13, ଧର ଏଠି 5 ନେବା। ବୁଝିହେଲା? 6 3 5 4। ଆମେ ଏଡ଼ାକର ଆମର କ'ଣ କରୁଛି, ଯଦି ଅଙ୍କମାନଙ୍କର ସମଷ୍ଟି କ'ଣ ହେଉଛି, 3 ଦ୍ୱାରା ବିଭାଜ୍ୟ ହେଉଛି କି 9 ଦ୍ୱାରା ବିଭାଜ୍ୟ ହେଉଛି, ସେଇଟା ଆମର 3 ଆଉ 9କୁ ବିଭାଜ୍ୟ ହେଇଯାଉଛି। ବଟ୍ 2 ଦ୍ୱାରା ବିଭାଜ୍ୟ କେମିତି ହେବ ନା ତାର ଏକ ସ୍ଥାନରେ କ'ଣ ଥିବ? 0 2 4 6 8 ଥିବ। ଏଇଟା ଏତିକି ଦରକାର। ତ ଆମର ଏକ ଘରେ ସବୁବେଳେ ଗୋଟେ 0 2 4 6 8 ଭିତରୁ ରଖିକି ଏତିକି ସଂଖ୍ୟା ଭିତରେ ଗୋଟେ ଗଢ଼ିଦେବା। ସେମିତି 18 ପରେ ଆଉ କେଉଁ ସଂଖ୍ୟା ହେବ ଯୋଉଟାକି 2, 3 ଆଉ 9 ଦ୍ୱାରା ବିଭାଜ୍ୟ ହେଉଥିବ? ତ କେଉଁ ବିଭାଜ୍ୟ ହେବ? ତ 18 ଗଲା। ଧର ମନେକର ଆମେ ନେବା କେତେ?
ଧର ଆମେ 9 ଦ୍ୱାରା ବିଭାଜ୍ୟ, ଠିକ ଅଛି? 9 ଦୁଗୁଣେ 18, 9 ତିରି 27, 27 ତ 2 ଦ୍ୱାରା ହବନି, 9 ତିରି 36, ତ 36କୁ ଆମେ ନେବା, ସରି, 9 ଚଉ 36, 36କୁ ଆମେ ନେବା। 36 ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବି ବିଭାଜ୍ୟ, ତ ଆଉ କ'ଣ 9 ଦ୍ୱାରା ବି ବିଭାଜ୍ୟ। ସେମିତି ଆଉ ଗୋଟେ ସଂଖ୍ୟା ନେବା ଆମେ, 18କୁ ନେଇକି ଆହୁରି ସଂଖ୍ୟା ମଧ୍ୟ ଗଢ଼ିପାରିବା। ଆମେ କ'ଣ ଗଢ଼ିପାରିବା? ତ ନେଇପାରିବା ଆମେ 6 5, ଆଉ ଗୋଟେ ଏଠି ଯୁଗ୍ମ ସଂଖ୍ୟା ନେଇଯିବା, ଧର 2। ଏଠି କେତେ ହେଲା? 6 5 11, 2 13। 13 ହେଲେ ଏଠି ଆଉ କେତେ ରହିବ 18 ହେବାକୁ? 5। ଏଠି ଏମିତି ଆହୁରି ଏମିତି ଅନେକ ଗୁଡ଼ିଏ ସଂଖ୍ୟା ଗଢ଼ିପାରିବା 18କୁ ନେଇକି। ସେମିତି 36କୁ ନେଇକି ବି ଆମେ ଏମିତି ଅଲଗା ସଂଖ୍ୟା ଗଢ଼ିପାରିବା। ତ ବୁଝିଗଲା? ଏମିତି ନେଇକି ତମେ ସଂଖ୍ୟା ଗଢ଼ିବ। ତ ତାପରେ ପଢ଼ିବା ଆମେ 9 ନମ୍ବର, ବିଭିନ୍ନ ସଂଖ୍ୟା ନେଇ ଆମେ ପରୀକ୍ଷା କର। କ'ଣ? ବିଭିନ୍ନ ସଂଖ୍ୟା ନେଇ ପରୀକ୍ଷା କର। ତ ଏଠି କ'ଣ ଦେଲା? 9 ଦ୍ୱାରା ବିଭାଜ୍ୟ ଯେକୌଣସି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ କି? ସପୋଜ 9 ଦ୍ୱାରା ବିଭାଜ୍ୟ ଗୋଟେ ସଂଖ୍ୟା, ସେଟା 3 ଦ୍ୱାରା ହେବ କି? ପରୀକ୍ଷା କରିକି ଲେଖିବା। 9 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆମେ ଗୋଟେ ନେଲେ, ଧର ଏଇ ସଂଖ୍ୟାଟା ନେଲେ, ସେଟା 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ଦେଖିଦେବା ଆଗ ପରୀକ୍ଷା କରିକି। 3 କେ 3, ଏଠି ଓହ୍ଲେଇଲା 2, ଓହ୍ଲେଇଲା 2, 3 ସତା 21, ଓହ୍ଲେଇଲା 1, ଓହ୍ଲେଇଲା 1, 3 ତିରି 9, ଓହ୍ଲେଇଲା କେତେ? 11 9 ଗଲେ 2, ଓହ୍ଲେଇଲା 21, 3 ସତା 21। ତ ହଁ, ତ ଏଠି କ'ଣ ଆମେ ପାଇଗଲେ? ତ ଯେଉଁଗୁଡ଼ାକ 9 ଦ୍ୱାରା ବିଭାଜ୍ୟ, ଯେକୌଣସି ସଂଖ୍ୟା 3 ଦ୍ୱାରା ବି ବିଭାଜ୍ୟ। ବୁଝିଲା? ତ 3 ଦ୍ୱାରା ବିଭାଜ୍ୟ ପ୍ରତ୍ୟେକ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ କି ନା? କାହିଁକି ନା ଚାଲ ପରୀକ୍ଷା କରି ନେଇଯିବା, ଗୋଟେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟା ନେବା। ବୁଝିଲା? ତ ଏଇଟା 9 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଦେଖିବା। 9 ପଞ୍ଚା 45, 0 0 0। ତ କ'ଣ ହେଲା? ବିଭାଜ୍ୟ ହେଲା। ତ ପ୍ରତ୍ୟେକ ଯେକୌଣସି ସଂଖ୍ୟା ଗୋଟେ ନେଇଯିବା, ତିନି ଅଙ୍କ ବିଶିଷ୍ଟ ଆଉ ଗୋଟେ ସଂଖ୍ୟା ନେଇଯିବା, ଧର ମନେକର ଏଇ ସଂଖ୍ୟାଟା ନେଲେ, ତ ଏଇଟା 9 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଦେଖିବା। 9 72, 1 15 ହେଉଛି କି? ପଡୁଛି? ହଉନି। କେତେ ହେଉଛି? ବିଭାଜ୍ୟ ହଉନି। ତ ଏଇଟା କ'ଣ? ଯେକୌଣସି 3 ଦ୍ୱାରା ବିଭାଜ୍ୟ ପ୍ରତ୍ୟେକ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ ନାହିଁ, କିନ୍ତୁ 9 ଦ୍ୱାରା ବିଭାଜ୍ୟ ସଂଖ୍ୟା କ'ଣ ଯେକୌଣସି 3 ଦ୍ୱାରା ବିଭାଜ୍ୟ ହେବ। ତ ବୁଝିହେଲା? ତ ଏବେ ପଢିବା ଆମେ 11 ଦ୍ୱାରା ବିଭାଜ୍ୟତା ନିୟମ। ତ ଦେଲା 121, 308, 100, ସରି, 1331, ଏମିତି ସଂଖ୍ୟା ଗୁଡ଼ିକ ନେଲା, ତାକୁ 11 ଦ୍ୱାରା ଭାଗ କର। ଲକ୍ଷ୍ୟ କରିବ ଯେ ଏ ସଂଖ୍ୟା ଗୁଡ଼ିକ 11 ଦ୍ୱାରା ବିଭାଜ୍ୟ। ତଳେ ଦିଆଯାଇଥିବା ସାରଣୀରୁ ଏହି ସଂଖ୍ୟାମାନଙ୍କର ଅନ୍ୟମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଲକ୍ଷ୍ୟ କରିବା ଓ ସେଗୁଡ଼ିକର ବିଶେଷତ୍ୱ ଜାଣିବା। ଦେଖ, ଏଠି ସାରଣୀ ଦେଇଛି, ସଂଖ୍ୟା ନେଲା 121 ପ୍ରଥମେ ଦେଲା। ଏଠି ଡାହାଣ ପଟୁ ଅଯୁଗ୍ମ ସ୍ଥାନରେ ଥିବା ସଂଖ୍ୟାମାନଙ୍କର ସମଷ୍ଟି। ଡାହାଣ ପଟୁ, ଡାହାଣ ଆମର କୋଉଟା? ଏଇପଟ। ତ ତାର ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି, ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି। ବୁଝିହେଲା? ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ନୁହଁ, ଅଯୁଗ୍ମ ସ୍ଥାନରେ ଥିବା। ତ ଆମର ଏଇଟା ପ୍ରଥମ, ପ୍ରଥମ ମାନେ ଅଯୁଗ୍ମ, ଦ୍ୱିତୀୟ ମାନେ ଯୁଗ୍ମ, ତୃତୀୟ ମାନେ ଅଯୁଗ୍ମ। ତ ପ୍ରଥମ ଅଯୁଗ୍ମ, ତ ପ୍ରଥମ ଅଯୁଗ୍ମ ସ୍ଥାନ 1, ତାପରେ ଦ୍ୱିତୀୟ ତ ଯୁଗ୍ମ, ତୃତୀୟ ସ୍ଥାନରେ କିଏ ଅଛି? 1, 1 ଯୁକ୍ତ 1 2। ତ ଏଠି କ'ଣ ହେଲା? ଡାହାଣ ପଟ ଯୁଗ୍ମ ଅଙ୍କମାନଙ୍କର ସମଷ୍ଟି। ତ ଏଠି 1 ତ ଅଯୁଗ୍ମ, ଏଇଟା ତ ଯୁଗ୍ମ, 2 ହେଲା, ଆଉ କିଛି ନାହିଁ ମାନେ 2। ତ ୟାର କ'ଣ ପୂର୍ବ ଦୁଇ ଘରେ ମିଳୁଥିବା ଫଳର ପାର୍ଥକ୍ୟ, ଡାହାଣ ପଟୁ ମିଶେଇଥିବା ସବୁ ସଂଖ୍ୟାର ଆଉ ୟାର ଫେଡ଼ିଦବ ତମେ। ବୁଝିହେଲା? ତ ଆମେ କ'ଣ କରିବା ଏଠି? ତାପରେ ଏଠି ଦେଲା ଅଯୁଗ୍ମ ସଂଖ୍ୟାରୁ ଆମେ ଯୁଗ୍ମ ସଂଖ୍ୟା ଫେଡ଼ିଦେଲେ ଏତିକି ପାଇଗଲେ। ଯଦି ତାର ଏମିତି ଫେଡ଼ିଦେଲେ ଏଠି 0 11 0 22 0 ବାହାରିଛି। ବୁଝିହେଲା? ଏମିତି ସେ କରିଛି, ବାହାରିଛି, ହେଲା। ତ ତାପରେ କ'ଣ କଲା? ଏହା ଲକ୍ଷ୍ୟ କଲେ ଯେ ପ୍ରତ୍ୟେକ କ୍ଷେତ୍ରରେ ପାର୍ଥକ୍ୟ 0 କିମ୍ବା 11ର ଗୁଣିତକ ରହୁଛି। ପାର୍ଥକ୍ୟ କେତେ ରହୁଛି? 11, 0 କି 11 ବା 11ର ଗୁଣିତକ ରହୁଛି। ଏହି ସବୁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ତ ବୁଝିଗଲା ଭଲସେ? ଯୋଉ ସଂଖ୍ୟାର ମାନେ ପାର୍ଥକ୍ୟଟା 0, 11 ଆଉ 11ର ଗୁଣିତକ ଗୁଡ଼ିକ ରହୁଥିବ, ସେ ସଂଖ୍ୟାଟା କ'ଣ 11 ଦ୍ୱାରା ବିଭାଜ୍ୟ। ତ ଏବେ ଏକୁ ନେବା, ଏଇ ସଂଖ୍ୟାଟିକୁ ନେବା, ତାର ଡାହାଣ ପଟୁ ବାମକୁ ଗଲେ ପ୍ରଥମେ କ'ଣ ପ୍ରଥମ, ତୃତୀୟ ଆଉ ପଞ୍ଚମ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ ହେଲେ କ'ଣ 4, 2 ଆଉ 8। ଆର ସମସ୍ତ କେତେ? 4 2 6, 6 8 14। ତ 14 ହେଲା ଏଠି।
ସେହିପରି ଦ୍ୱିତୀୟ ଓ ଚତୁର୍ଥ ସ୍ଥାନରେ ଥିବା ଅଙ୍କମାନଙ୍କର ଦୁଇଟି ହେଉଛନ୍ତି କିଏ? ଦ୍ୱିତୀୟ ସ୍ଥାନରେ ଅଛି 4, ତ ଆଉ ଚତୁର୍ଥ ସ୍ଥାନରେ ଅଛି 9। ଆର ସମଷ୍ଟି କେତେ? 13। ତ 14ରୁ 13 ବିୟୋଗ କଲେ କେତେ? ତା ପାର୍ଥକ୍ୟ କେତେ? 1। ତ ଏଇଟା 11 ଦ୍ୱାରା ବିଭାର୍ଯ୍ୟ ହେବ ନାହିଁ। ତ ପରୀକ୍ଷା କଥା ଆମେ ଜାଣିଗଲ। ତ ଏମିତି ବାହାର କରିବ। ତ ଆମେ ଏଥିରୁ ଜାଣିଲେ, ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ପାର୍ଥକ୍ୟ 0 ବା 11ର ଗୁଣିତକ ସାଙ୍ଗେ ସମାନ ହେବ, ସେଟା 11 ଦ୍ୱାରା ବିଭାର୍ଯ୍ୟ। ତ ବୁଝିଗଲା ଭଲସେ? ତ ଆମେ ଏଠି ଡିସ୍କସନ୍ କରିବା ଆସ, 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆମେ କେମିତି ଜାଣିବା, 3 ଦ୍ୱାରା କେମିତି ଜାଣିବା, 4 ଦ୍ୱାରା କେମିତି ଜାଣିବା। ତା ସହିତକୁ ଆଗ ମନେ ପକେଇଦେବା। 2 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ କେମିତି ଜାଣିବା? ଯାହାର ଏକକ ସ୍ଥାନରେ କ'ଣ ଥିବ? ଏକକ ସ୍ଥାନରେ 0, 2, 4, 6, 8 ଥିବ। ଏକ ସ୍ଥାନରେ 0, 2, 4, 6, 8 ଥିବ। 3 ଦ୍ୱାରା କେମିତି? ସେ ଅଙ୍କମାନଙ୍କର ସମଷ୍ଟିକୁ ମିଶାଇଲେ, ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିବ ତ କ'ଣ ହେବ? ସେଇଟା 3 ଦ୍ୱାରା ବିଭାଜ୍ୟ। ତ 4 କ'ଣ ନା, 4ର ହେଉଛି ତାର ଏକକ ଆଉ ଦଶକର ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେବ, ତ ସେଇଟା କ'ଣ? 4 ଦ୍ୱାରା ବିଭାଜ୍ୟ ହେବ। ଏଇଟାକୁ ମନେ ରଖ ଭଲସେ। ତାପରେ 5ର କ'ଣ? ଯାହାର ଏକକ ସ୍ଥାନରେ କ'ଣ 0 ଆଉ 5 ଥିବ, ସେଇଟା 5 ଦ୍ୱାରା ବିଭାଜ୍ୟ। ତ 6 କ'ଣ? ଯେଉଁ ସଂଖ୍ୟାଟା 2 ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବ, ସେଇଟା କ'ଣ? 6 ଦ୍ୱାରା ବିଭାଜ୍ୟ। ବୁଝିହେଲା? ତ 7 ନାହିଁ, 8। 8ଟା କ'ଣ ନା, ଯାହାର ଏକକ, ଦଶକ ଆଉ ଶତକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହେବ, ସେଇଟା କ'ଣ? 8 ଦ୍ୱାରା ବିଭାଜ୍ୟ। ତ ଏ କଥାଟା ମୁଁ ମନେ ପକାଇ ଦେବାକୁ ଚାହୁଁଛି ଯେ
ଯଦି ଗୋଟେ ସଂଖ୍ୟାର ଏକକ ଘର, ଦଶ ଘର, ଶତ ଘର ଶୂନ ରୁହେ, ତ ସେଇଟା 8 ଦ୍ୱାରା ବିଭାଜ୍ୟ।
ଦୁଇଟି ଶୂନ ଥିଲେ ଏଟା 4 ଦ୍ୱାରା ବିଭାଜ୍ୟ। ତ ବୁଝିହେଲା? ତାପରେ ହେଲା 9। 9 କ'ଣ ନା, 9 କ'ଣ ନା, ଆମେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କ'ଣ 9 ହେଉଥିବ ବା 9ର ଗୁଣିତକ ହେଉଥିବ, ତ ସେଇଟା କ'ଣ 9 ଦ୍ୱାରା ବିଭାଜ୍ୟ। ତାପରେ 10ର କ'ଣ? 10 ତ ଦେଇନି, 11। 10 ତମେ ଜାଣିଯିବ, 10, 20, 30, 40 ଏଇଟା ସବୁ। ତ ତାପରେ କ'ଣ 11ର କେମିତି ଜାଣିବା ନା, ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟିର ବିୟୋଗ ପାର୍ଥକ୍ୟ ହେଉଛି ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି। ତ ଯଦି ତାର ପାର୍ଥକ୍ୟ 0, 11 କିମ୍ବା 11ର ଗୁଣିତକ ବାହାରିଲା, ତବେ ଜାଣିବ ଯେ ଏଇଟା 11 ଦ୍ୱାରା ବିଭାଜ୍ୟ। ତ ବୁଝିଗଲା ଭଲସେ? ଚାଲ ଏବେ ଅଭ୍ୟାସ କାର୍ଯ୍ୟ କରିବା। ତ ଚାଲ ପଢ଼ିବା ଅଭ୍ୟାସ କାର୍ଯ୍ୟ 2.2। 1 ନମ୍ବର କ୍ୱେଶ୍ଚିନ୍ ଦେଲା, ବିଭାଜ୍ୟତା ନିୟମକୁ ବ୍ୟବହାର କରି ତଳେ ଦିଆଯାଇଥିବା ସଂଖ୍ୟାଗୁଡ଼ିକ 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 8 ଦ୍ୱାରା, 9 ଦ୍ୱାରା ଓ 11 ଦ୍ୱାରା ବିଭାଜ୍ୟ କି ନୁହେଁ ପରୀକ୍ଷା କର ଓ ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା ଘର ତଳେ ଠିକ୍ ଚିହ୍ନ ଦିଅ। ହେଲା? ତ ଆସ ଏଠି କରିବା। ଏଠି ମୁଁ ସଂଖ୍ୟା ଗୁଡ଼ିକ ଲେଖିଦେଇଛି ଆଉ ତାକୁ କରିଦେଇଛି। ଚାଲ ମୁଁ ତୁମକୁ ବୁଝେଇ ଦେଉଛି। ତ ଏଠି ଆମେ 2 ଦ୍ୱାରା ବିଭାଜ୍ୟ କ'ଣ ଜାଣିଛେ ନା, ଯାହାର ଏକକ ଘରେ 0, 2, 4, 6, 8 ଥିବ। ତ ଏଠି କ'ଣ 0 ଅଛି, ତ ଏଠି କ'ଣ 2 ଦ୍ୱାରା ବିଭାଜ୍ୟ। ଏଇଟା ବି 2 ଦ୍ୱାରା ବିଭାଜ୍ୟ, ଏଇଟା ବି 2 ଦ୍ୱାରା ବିଭାଜ୍ୟ। ଏଇଟାରେ 6 ଅଛି ମାନେ 2 ଦ୍ୱାରା ବିଭାଜ୍ୟ। ଏଇଟା ବି 2 ଦ୍ୱାରା ବିଭାଜ୍ୟ, 0 ଅଛି। ଏଇଟା 4 ଅଛି, 2 ଦ୍ୱାରା ବିଭାଜ୍ୟ। ଏଇଟା 6 ଅଛି, 2 ଦ୍ୱାରା ବିଭାଜ୍ୟ। ଏଠି 0 ଅଛି, 2 ଦ୍ୱାରା ବିଭାଜ୍ୟ। ଏଇଟା 9 ଅଛି, ତ ଏଇଟା 2 ଦ୍ୱାରା ବିଭାଜ୍ୟ ନୁହେଁ। ତ ନୁହେଁ ମାନେ ସେ କହିନି ଯେ ଭୁଲ ଥିଲେ ଯୋଉଟା ବିଭାଜ୍ୟ ନୁହଁ ସେଇଟାକୁ ଭୁଲ ଚିହ୍ନ ଦେବାକୁ। ଓନ୍ଲି କହିଛି ଯେ ଯୋଉଟା ବିଭାଜ୍ୟ ସେଇ ଘରେ କେବଳ ଠିକ ଚିହ୍ନ ଦେବାକୁ। ତ 3 ଦ୍ୱାରା ବିଭାଜ୍ୟ ଚାଲ ଦେଖିବା। ତ 3 ଦ୍ୱାରା ଆମେ କ'ଣ ଜାଣିଛେ? ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଲା, ସେଟା 3 ଦ୍ୱାରା ବିଭାଜ୍ୟ। ତ ଅଙ୍କମାନଙ୍କର ସମଷ୍ଟି 9 9 କେତେ? 18। 18 0 18। ତ 3 ଦ୍ୱାରା ବିଭାଜ୍ୟ, 3 6 18, ତ ବିଭାଜ୍ୟ। ଏଇଟା ଦେଖିବା, 5 1 6, 6 6 6, ତାପରେ 6 8 14, 14 6 କେତେ? 20। ତ 20 କ'ଣ 3 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହଁ। ତ 4 ଯୁକ୍ତ 0 4, 4 ଯୁକ୍ତ 0 4, ତ ସେଇଟା 3 ଦ୍ୱାରା ବିଭାଜ୍ୟ ନୁହଁ। ତ ତାପରେ ଦେଖିବା, 6 ଯୁକ୍ତ 6 ଯୁକ୍ତ 6 ଯୁକ୍ତ 6 24। 24 3 ଦ୍ୱାରା ବିଭାଜ୍ୟ, 3 ଅଷ୍ଟା 24, ତ ଠିକ ମରା ହେଲା। ତ ଏଠି ଦେଖିବା, 6 3 9, 9 9 18, 18 2 20, 1 21, 3 7 21, ତ ଏଠି ଠିକ ମରା ହେଲା। ତ 4 2 6, 6 9 15, 15 7 22, 1 23, 4 27। ତ ଏଇଟା 3 ଦ୍ୱାରା ବିଭାଜ୍ୟ ହେବ, 3 ନୂଆ 27 ତ ହେଲା। ତ 2 8 10, 10 5 15, 15 6 21, ତ 3 7 21 ହେଲା। ତ ଏଇଟା 9 ଦେଇଛି, 9ରେ ଯେ 0 ମିଶେଇଲେ କ'ଣ ସେଇ 9। ତ 9 3 ଦ୍ୱାରା ବିଭାଜ୍ୟ, 3 3 9। ତ ଏଠି 9 ଦେଇଛି, କେତେଟା? 6ଟା 9 ଦେଇଛି, ମାନେ 9 16 54। ଏମିତି ମିଶେଇବା ଯାହା ଗୁଣିଦେବା ସେଇଆ, ତମେ ତ ଜାଣିଛ। ତ 54କୁ 3 ହେଲେ କେତେ? 18 ତିରି 54। ବୁଝିହେଲା?
ତ ଆସିଲା 4 ଦ୍ୱାରା। 4 ଦ୍ୱାରା ଆମେ କ'ଣ ଜାଣିଛେ? ଯାହାର ଏକକ ଆଉ ଦଶକ ଘର ସଂଖ୍ୟାକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ, ତ ସେଟା 4 ଦ୍ୱାରା ବିଭାଜ୍ୟ। ତ ଏଠି ଏକ ଦଶକୁ ନେଇକି 90, 90 4 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା। 90 4କୁ ବିଭାଜ୍ୟ କି ନାହିଁ ଚାଲ ଦେଖିବା। 90କୁ କ'ଣ କରିବା? 4ରେ ହରିବା। 90କୁ 4ରେ ହରିଲେ 4 ଦୁଗୁଣେ 8, 8 1 ବଲା 10, 4 ଦୁଗୁଣେ 8। ତ ଏଇଟା ବିଭାଜ୍ୟ ହେଉନି, 0 ବଳୁନି, ଭାଗଶେଷ ବଳୁଛି 2। ତ ଏଇଟା କ'ଣ ବିଭାଜ୍ୟ ନୁହଁ। ତ ଏଠି ହେଲା କିଛି ନାହିଁ। ତ ଏଠି ସେମିତି 86କୁ 4 ହରିବା। 86କୁ 4 ହରିଲେ କେତେ ହେବ? ବଳିବ ଭାଗଶେଷ କେତେ? 2। ତ ଏଠି ଭାଗଶେଷ ହେବନି। ତ ଏଠି ସେମିତି ଏଇଟା କିନ୍ତୁ କ'ଣ? ଏଇଟା ଆମେ ଜାଣିଛେ 4 ଅଙ୍କ ବିଶିଷ୍ଟ ଯଦି ଦୁଇଟି ସଂଖ୍ୟା ଦୁଇଟି ଶୂନ ଥିବ, ତ ଏଇଟା 4 ଦ୍ୱାରା ବିଭାଜ୍ୟ। ତ ବୁଝିଗଲା? ତ ଏଇଟା ଦେଖିବା, 4ଟା 6 ମାନେ କେତେ? 66। 66କୁ ଯଦି ଆମେ 4 ହରିବା, 66କୁ 4, 4 କେ 4, 2 ହେଲା 26, 4 16 24, 2। ତ ବୁଝିଗଲା? ଏଇଟା ବିଭାଜ୍ୟ ହେଲାନି। ତ ଏଇଟା କ'ଣ ବିଭାଜ୍ୟ ନୁହଁ। ତାପରେ ଏଇଟାକୁ ଦେଖ, ଏଇଟା 10, 10 କ'ଣ 4 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହଁ। 14, 14 ବିଭାଜ୍ୟ ନୁହଁ। 56, 14 ଚଉ 56। ତ ଏଇଟା କ'ଣ 4 ଦ୍ୱାରା ବିଭାଜ୍ୟ। ଏଇଟା ଯୋଡ଼େ ଶୂନ ଅଛି ମାନେ ଏଇଟା ଥୋଇକି। ତ 99 4 ଦ୍ୱାରା ବିଭାଜ୍ୟ ନୁହଁ, ସରିଲା। ତାପରେ 5 ଦ୍ୱାରା ତମେ କ'ଣ ଜାଣିଛ? ଯାହାର ଏକ ଘରେ 0 ଆଉ 5 ଥିବ, ଆର ଅଛି ତ ଏଇଟା ହବ, ଆର ନାହିଁ ମାନେ ହବନି, ଆର ଅଛି ହବ, ତାର ଆର ନାହିଁ ମାନେ ହବନି, ଆର 10 0 ଅଛି ତ ହବ, ଆର 4 ଅଛି ହବନି, 6 ଅଛି ହବନି, 0 ଅଛି ହବ, ତାର 9 ଅଛି ହବନି। ତ 6 କ'ଣ ଆମେ ଜାଣିଛେ ଯେ ଯେଉଁ ସଂଖ୍ୟାଟା 2 ଅଙ୍କ 2 ଆଉ 3 ଦ୍ୱାରା ବିଭାଜ୍ୟ, ଏଇଟା 6 ଦ୍ୱାରା ବିଭାଜ୍ୟ। ଏଇଟା 2 ଆଉ 3 ଦ୍ୱାରା ବିଭାଜ୍ୟ, ଏଇଟା ହେଲା ଠିକ୍। ତାର ଏଇଟାକୁ ଆମେ ଆଉ ହରିବା ଦରକାର ନାହିଁ, ଏଇଟା 2 3 ଦ୍ୱାରା ଦେଖିଦେବା, ଜାଣିଦେବା। ଆଉ ତାପରେ ଏଇଟାକୁ ଦେଖିବା, ଅଛି, ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି, ଏଇଟା ନାହିଁ। ତ ଯେତିକିଟା ଅଛି ତାକୁ ଠିକ୍ ମାରିବ। ତ 8 ଦ୍ୱାରା ବିଭାଜ୍ୟ କ'ଣ ନା ତାର ଏକକ, ଦଶକ ଆଉ ଶତକ ଘରକୁ ନେଇ ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହେଉଥିବ, ତ ସେଇଟା 8 ଦ୍ୱାରା ବିଭାଜ୍ୟ। ତ ଏଇଟା 8 ଦ୍ୱାରା ବିଭାଜ୍ୟ ନୁହଁ। ତାପରେ ଏଇଟା 8 ଦ୍ୱାରା ବିଭାଜ୍ୟ ନୁହଁ। ତମେ ହରିବ, ଜାଣିପାରିବ। ତାପରେ ଏ ଦୁଇଟା, ଏଇ ତିନିଟା ବାହାରିଲା, ବୁଝିହେଲା? ତାପରେ 9, 9ଟା କ'ଣ ବାହାର କରିବ? 9 ଦ୍ୱାରା ବିଭାଜ୍ୟ ସଂଖ୍ୟା ନା ଆମେ ଜାଣିଛେ ତାକୁ ଅଙ୍କମାନଙ୍କର ସମଷ୍ଟି ଯଦି 9 ବା 9ର ଗୁଣିତକ ହେଲା, ସେଟା 9 ଦ୍ୱାରା ବିଭାଜ୍ୟ। 9 9 18, ତ 9 ଦ୍ୱାରା ବିଭାଜ୍ୟ। ଏଇଟା କେତେ? 5 କେ 6, 6 6 12, 2 12 8 20। ତ ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ବି ନୁହଁ। ଏମିତି ମିଶେଇବା ଆର ଅଙ୍କ ସମଷ୍ଟି ଯଦି 9 ବା 9ର ଗୁଣିତକ ହେଉଥିବ ଯେଉଁଠି, ସେଇଠି ଠିକ୍ ମାରିବ। ତ 11 ସେମିତି ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଆଉ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟିର ପାର୍ଥକ୍ୟକୁ ଦେଖିବ। ତାକୁ ପାର୍ଥକ୍ୟ ଯଦି 0 କିମ୍ବା 11 କିମ୍ବା 11ର ଗୁଣିତକ ହେଲା, ତ ସେଇଟା 11 ଦ୍ୱାରା ବିଭାଜ୍ୟ। ତ ବୁଝିହେଲା ଭଲସେ? ତ ଏଇଟା ଆମର ସରିଯାଉଛି 2.2। ଆଉ ନେକ୍ସଟ ଭିଡ଼ିଓ ମୁଁ ପଠେଇଦେବି 2.3।
ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିନିଅନ୍ତୁ, ତାଦ୍ୱାରା କି ମୁଁ ପଠାଉଥିବା ଭିଡ଼ିଓ ଆପଣ ପ୍ରତିଦିନ ଦେଖିପାରିବେ। Thank you.